ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ମୟୂରଭଞ୍ଜ ଜିଲ୍ଲା ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ପୀଠରେ ସରିଲା ଦେବସ୍ନାନ ପୂର୍ଣ୍ଣିମା ବିଧି। 108 ସୁବାସିତ ଜଳରେ ସ୍ନାନ କରିବା ପରେ ଚନ୍ଦନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ଦୀର୍ଘ 2 ବର୍ଷ ପରେ ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଶୁଭ ମନାସିଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଭକ୍ତ।
କରୋନା ମହାମାରୀ ପାଇଁ ଭକ୍ତ ଭଗବାନଙ୍କୁ ଦର୍ଶନ କରିବାରେ ଲାଗିଥିଲା କଟକଣା। ଆଉ ଏବେ କଟକଣା ମଧ୍ୟରେ 2 ବର୍ଷ ଧରି କେବଳ ସେବାୟତଙ୍କୁ ନେଇ ହେଉଥିଲା ସ୍ନାନ ପୂର୍ଣ୍ଣିମା। କିନ୍ତୁ ଏଥର ମହାମାରୀ ପ୍ରକୋପ କମିବା ପରେ ମହାଆଡ଼ମ୍ବରରେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଶ୍ରୀ ଶ୍ରୀ ହରି ବଳଦେବଜୀଉ ପୀଠରେ ଅନୁଷ୍ଠିତ ହୋଇଛି ଦେବସ୍ନାନ ପୂର୍ଣ୍ଣିମା। ଭୋର 4ଟାରେ ମଙ୍ଗଳ ଆଳତୀ ହେବା ପରେ ତିନି ଠାକୁରଙ୍କୁ ମାର୍ଜନା କରାଯାଇଥିଲା। ଏହାପରେ ପହଣ୍ଡି କରି ମହାପ୍ରଭୁଙ୍କୁ ସ୍ନାନବେଦୀକୁ ଅଣାଯାଇଥିଲା। ପଞ୍ଚପୂଜା କରାଯିବା ପରେ 108 ଗରା ସୁବାସିତ ଜଳରେ ତିନି ଠାକୁର ସ୍ନାନ ହୋଇଥିଲେ। ସେବାୟତ ଗୋପାଳ ବଲ୍ଲଭ ପୂଜା କରାଯିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ।
ବହୁତ ଆନନ୍ଦିତ ଲାଗୁଛି, ମାନେ ଏତେ ଦିନ ପରେ ପ୍ରଭୁଙ୍କୁ ସମ୍ମୁଖରେ ପାଇଛୁ ବୋଲି, ମାନେ ତାର କହି ହଉନି, ମାନେ ବର୍ଣ୍ଣନା କରିହବନି ଯୋଉ ମାନେ ଖୁସି, ଏତେ ଦିନ ପରେ ଠାକୁରଙ୍କୁ ଦେଖିବାକୁ ସୁଯୋଗ ମିଳିଛି।
2020, 2021 ପରେ ଆଜି କରୋନା ଫ୍ରି ଏଇ ଦେବସ୍ନାନ ପୂର୍ଣ୍ଣିମା, ପୁଣି ସେଇ ପୁରୁଣା ଆମର ଭାବନା ଯୋଉ ପୁରୁଣା ଫିଲିଙ୍ଗ ଯୋଉ ପୁଣି ଆଉଥରେ ଜାଗି ଉଠିଛି ଏବଂ ଆମେ ଅତ୍ୟନ୍ତ ଖୁସି ଏବଂ ଆନନ୍ଦ ଅନୁଭବ କରୁଛୁ।
ଭକ୍ତମାନଙ୍କ ଭିଡ଼କୁ ଦେଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ତଦାରଖ ପାଇଁ ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସୁରୁଖୁରୁରେ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବାରିପଦା ଉପକଣ୍ଠ ପୋଲିସ ଅଧିକାରୀ। ଅନ୍ୟପଟେ ଦୀର୍ଘ 2 ବର୍ଷ ପରେ ତିନି ଠାକୁରଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ଅନୁମତି ମିଳିଥିବାରୁ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଆଜି ମହାପ୍ରଭୁମାନେ ତାଙ୍କ ସପରିବାର ଭାଇ ଭଉଣୀଙ୍କୁ ନେଇ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀକୁ ଆସିଛନ୍ତି, ସ୍ନାନ କରୁଛନ୍ତି ଏବଂ ଭକ୍ତଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦେଉଛନ୍ତି। ଏହା ବହୁତ ବଡ଼ ଭାଗ୍ୟର କଥା। ଆଜି ପତିତମାନେ ସମସ୍ତେ ପବନକୁ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଆଜି ବଡ଼ଦାଣ୍ଡ ଲୋକାରଣ୍ୟ ହେଇଯାଇଛି।
ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମର ଏଣ୍ଟ୍ରି ଗେଟ୍, ସ୍ନାନ ମଣ୍ଡପ ଆଉ ଏକ୍ଜିଟ୍ ଗେଟ୍ରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତା ସାଙ୍ଗରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଦର୍ଶନ ଶାନ୍ତି ଶୃଙ୍ଖଳାରେ ଚାଲିଛି।
2 ବର୍ଷ ଧରି କରୋନା ମହାମାରୀ ଭଗବାନଙ୍କ ବିଧିରେ ସାମିଲ ହେବାକୁ ବାଧକ ସାଜିଥିଲା। କିନ୍ତୁ କଟକଣା ହଟିବା ପରେ ଚଳିତ ବର୍ଷ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।